ଥରେ ରାତିରେ ଏକ ଜଙ୍ଗଲ ରାସ୍ତାରେ ଦୁଇ ମଦୁଆ ମଦ ପିଇ ପିଇ ତାଙ୍କ ଗାଁକୁ ଫେରୁଥିଲେ। ମଦ ନିଶାରେ ସେମାନେ ତାଙ୍କ ଗାଁର ରାସ୍ତା ଭୁଲିଗଲେ ଆଉ ଘନ ଜଙ୍ଗଲ ଭିତରକୁ ଚାଲିଗଲେ। ସେ ଜଙ୍ଗଲରେ ଥିବା ଏକ ନିମ୍ବ ଗଛରେ ଗୋଟିଏ ପିଶାଚୀ ଶୋଇଥିଲା। ଦୁଇ ମଦୁଆଙ୍କ ପାଟି ଶୁଣି ତାର ନିଦ ଭାଙ୍ଗିଗଲା। ପିଶାଚୀ ସେ ଦୁଇ ଜଣଙ୍କୁ ଦେଖି ଖୁବ୍ ଖୁସି ହେଇଗଲା ଆଉ ତାଙ୍କ ସାମ୍ନାରେ ଆସି ଛିଡ଼ା ହେଇଗଲା।
ଆରେ ବାଃ, ଏତେ ଦିନ ପରେ ମଣିଷ ମାଂସ ଖାଇବି, ଆଜି ତ ମଜା ଆସିଯିବ।
ଏମିତି କହି ପିଶାଚୀ ହସିବାକୁ ଲାଗିଲା। ପିଶାଚୀକୁ ଦେଖି ଦୁଇ ମଦୁଆଙ୍କ ନିଶା ଭାଙ୍ଗିଗଲା। ସେମାନେ ଖୁବ୍ ଡରିଗଲେ। ହଠାତ୍ ପିଶାଚୀର ନଜର ଦୁଇ ମଦୁଆ ଧରିଥିବା ମଦ ବୋତଲ ଉପରେ ପଡ଼ିଲା। ସେ ସେଗୁଡ଼ା କ'ଣ ବୋଲି ପଚାରିଲା।
ପିଶାଚୀ ଆଜ୍ଞା, ଏଇଟା ଅମୃତ। ୟାକୁ ପିଇଲେ ନା ଆପଣଙ୍କୁ ଭୋକ ଶୋଷ କିଛି ଲାଗିବନି।
ଏମିତି କହି ସେମାନେ ଗୋଟେ ମଦ ବୋତଲ ପିଶାଚୀକୁ ଦେଇଦେଲେ। ପିଶାଚୀ ଏକା ନିଶ୍ୱାସରେ ସେ ମଦ ବୋତଲକୁ ପିଇଦେଲା।
ବାଃ, ବହୁତ ବଢ଼ିଆ ଲାଗିଲା। ଏଇଟା ତ ରକ୍ତ ଠାରୁ ବି ଆହୁରି ମିଠା।
କିଛି ସମୟ ପରେ ପିଶାଚୀ ନିଶାରେ ହଲିବାକୁ ଲାଗିଲା। ସୁଯୋଗ ଦେଖି ସେ ଦୁଇ ମଦୁଆ ଦୌଡ଼ିକି ନିଜ ଗାଁକୁ ଚାଲିଗଲେ। ପିଶାଚୀକୁ ମଦ ଏତେ ଭଲ ଲାଗିଲା ଯେ ସେ ଆହୁରି ପିଇବାକୁ ଇଚ୍ଛା କଲା। ସେ ସେଇ ଦୁଇ ମଦୁଆଙ୍କୁ ଶୁଙ୍ଘି ଶୁଙ୍ଘି ଗାଁରେ ପହଞ୍ଚିଲା। ସେ ଗାଁର ପ୍ରତି ଘରର କବାଟ ବାଡ଼େଇ ମଦ ମାଗିଲା। କିଛି ଲୋକଙ୍କ ଘରେ ମଦ ବୋତଲ ଥିବା ଯୋଗୁଁ ପିଶାଚୀ ଭୟରେ ସେମାନେ ମଦ ବୋତଲ ପିଶାଚୀକୁ ଦେଇଦେଲେ। ହେଲେ ଯାହା ଘରେ ପିଶାଚୀ ମଦ ପାଉନଥିଲା, ସେ ଲୋକକୁ ପିଶାଚୀ ମାରିଦେଉଥିଲା। ଧୀରେ ଧୀରେ ଏକଥା ପୁରା ଗାଁରେ ପ୍ରଚାର ହେଇଗଲା। ପ୍ରତ୍ୟେକ ରାତିରେ ପିଶାଚୀ ସେ ଗାଁକୁ ଯାଇ ଲୋକଙ୍କର କବାଟ ବାଡ଼େଇ ମଦ ମାଗୁଥିଲା। ଯିଏ ସେ ପିଶାଚୀକୁ ମଦ ଦେଉଥିଲା, ପିଶାଚୀ ତାର କିଛି ବି କ୍ଷତି କରୁନଥିଲା। କିନ୍ତୁ ଯିଏ ପିଶାଚୀକୁ ମଦ ଦେଉନଥିଲା, ପିଶାଚୀ ତାକୁ ମାରିଦେଉଥିଲା। ଏସବୁ ଜାଣିଲା ପରେ ଗାଁ ଲୋକେ ଖୁବ୍ ଭୟଭୀତ ହେଇପଡ଼ିଲେ। ଗାଁରେ ସମସ୍ତେ ନିଜ ନିଜ ଘରେ ଗୋଟେ ଗୋଟେ ମଦ ବୋତଲ ରଖିବା ଆରମ୍ଭ କଲେ। ଏମିତି ପିଶାଚୀ ପ୍ରତ୍ୟେକ ରାତିରେ ସେ ଗାଁରେ ବୁଲୁଥିଲା ଆଉ ମଦ ମାଗି ପେଟ ପୂରା ମଦ ପିଉଥିଲା। ସେ ଗାଁର ଅଧିକାଂଶ ଲୋକ ଚାଷ କାମ କରି ନିଜର ପରିବାର ଚଳାଉଥିଲେ। ପ୍ରତ୍ୟେକ ଦିନ ମଦ ବୋତଲ କିଣି କିଣି ଗାଁ ଲୋକଙ୍କର ବହୁତ ଟଙ୍କା ଖର୍ଚ୍ଚ ହେଇଯାଉଥିଲା। ହେଲେ ସେମାନେ ବି କରିବେ କ'ଣ? ଜୀବନ ବଞ୍ଚେଇବା ପାଇଁ ଘରେ ଖାଇବା ନଥିଲେ ବି ସେମାନେ ପିଶାଚୀ ପାଇଁ ମଦ ବୋତଲ କିଣି ରଖୁଥିଲେ। ଏମିତି କିଛି ଦିନ ପରେ ମଦ ବୋତଲ କିଣିବା ପାଇଁ ଗାଁ ଲୋକଙ୍କ ପାଖରେ ଟଙ୍କା ରହିଲାନି, ଯାହାଫଳରେ ସେ ପିଶାଚୀ ପ୍ରତ୍ୟେକ ରାତିରେ ଗାଁର ଗୋଟିଏ ଲୋକକୁ ମାରିଦେଉଥିଲା। ଏସବୁ ଦେଖି ଗାଁର କିଛି ପ୍ରମୁଖ ବ୍ୟକ୍ତି ଜଙ୍ଗଲ ମଝିରେ ରହୁଥିବା ଜଣେ ସିଦ୍ଧ ସନ୍ନ୍ୟାସୀ ବାବାଙ୍କ ପାଖକୁ ଗଲେ ଆଉ ତାଙ୍କ ସମସ୍ୟା ଜଣେଇଲେ। ସନ୍ନ୍ୟାସୀ ବାବା ଖୁବ୍ ଦୟାଳୁ ଥିଲେ। ସେ ଗାଁ ଲୋକଙ୍କ ସମସ୍ୟା ଶୁଣି କହିଲେ,
ଯଦି ତମେମାନେ ସବୁଦିନ ସେ ପିଶାଚୀ ଉପରେ ଏମିତି ଟଙ୍କା ଖର୍ଚ୍ଚ କରିବ, ତମେମାନେ ଖାଇବ କ'ଣ ଆଉ ନିଜ ପରିବାର କେମିତି ଚଳେଇବ? ସେ ଗୋଟେ ପିଶାଚୀ, ସେ ତମମାନଙ୍କ ଦୁଃଖ କଷ୍ଟ ବୁଝିପାରିବନି।
ଏମିତି କହି ସାଧୁ ବାବା ଅଭିମନ୍ତ୍ରିତ ଗଙ୍ଗାଜଳ ଦେଲେ। ସେ ମଦ ବୋତଲରେ ଗଙ୍ଗାଜଳ ମିଶାଇବାକୁ କହିଲେ। ତାପରେ ସବୁ ଗାଁ ଲୋକେ ମିଶି ପ୍ରତ୍ୟେକ ମଦ ବୋତଲରେ ଅଭିମନ୍ତ୍ରିତ ଗଙ୍ଗାଜଳ ମିଶାଇ ଦେଲେ। ରାତିରେ ସମସ୍ତେ ନିଜ ନିଜ ଘର ବାହାରେ ଗୋଟେ ଗୋଟେ ମଦ ବୋତଲ ରଖିଦେଲେ। ପିଶାଚୀ ରାତିରେ ଆସିଲା। ପ୍ରତ୍ୟେକ ଲୋକଙ୍କ ଘରେ ଗୋଟେ ଗୋଟେ ମଦ ବୋତଲ ଦେଖି ସେ ଖୁବ୍ ଖୁସି ହେଇଗଲା ଆଉ ସବୁ ମଦ ବୋତଲ ଉଠେଇ ପିଇବା ଆରମ୍ଭ କଲା।
ଏଗୁଡ଼ା କ'ଣ ଏମିତି ଲାଗୁଛି? ମଦର ସ୍ୱାଦ ତ ଏମିତି ନୁହଁ।
ହଠାତ୍ ତାର ତଣ୍ଟି ଜଳିବାକୁ ଲାଗିଲା। ଦେଖୁ ଦେଖୁ ପିଶାଚୀ ନିଆଁରେ ଜଳିବାକୁ ଲାଗିଲା। ଏମିତି ପିଶାଚୀ ନିଆଁରେ ଜଳି ପାଉଁଶ ହେଇଗଲା ଆଉ ଗାଁ ଲୋକଙ୍କୁ ମଦୁଆ ପିଶାଚୀ ଠାରୁ ମୁକ୍ତି ମିଳିଲା।